ହେଦେ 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 ହେଦେ, ନାଇଁ ଯା, ନାଇଁ ଯା, ନାଇଁ ଯା। ଆ ପଲିଆ ପଲିଆ ପଲିଆ। ଆ ବେଟୁ, ଦାଦା ଅଲ ଅଲ କରବେ, ତୁଇ ପଲେଇ ଆ ଗୋ। ମାମା ଟାଇଟ୍ ଦେଇ ହେଇଯିବୁ ଭିତରେ। ଆ, ଆସ, ପଲେଇ ଆସ, ପଲେଇ ଆସ। ଏ ଗୁଡ଼ିଆ, ଆ ଏଡ଼ିଆ ଆ ଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତାକି ଜାଣିଛନ୍, ମୁଇଁ ମୋର୍ ମା ଘରେ ଆସିକିନା ପହଞ୍ଚି ଗଲିନ। ତ ଆଜିର ହେଲା 2 ନମ୍ବର ଦିନ ଆସିବାର। ତ ଆଜି ଦିନ ଯାକର ଯାହା ହଉଛି, ଯେନ୍ତା ହଉଛି, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ। ଦେଇନ ମୁଗମଡ଼ା ଦେଇନିଅ। ଏଇଟା ନିଅ ମୁଗମଡ଼ା, ଏ ନିଅ, ଖ। ଖ। ବନା ନାଇଁ ଖାନ୍ ଇଟଲିରେ ଚାହା ତାହାକୁ ଭଲ ଲାଗ୍ସି।
ଟମାଟର ଚଟଣି ଯାହା ଭଲ ଲାଗୁଛି।
ଟମାଟର ଚଟନି ଆର୍ ଚାହା ଭଲ ଲାଗୁଛେ ତାକୁ। ଏଇଟା ସେ ମାଲପୁଆଟେ ହେଲେ ନା ଖାଇଲନି ବେଡ଼ା ନାଇଁ। ନାସ୍ତା ପାଣି କରି ସାରିଲା ପରେ ବାହାରି ଗଲୁନ ଆମେ ମନ୍ଦିର ଯିବାର ଲାଗି। ମହାଜଲସେଇ ଦେଖି ଯିମୁ। କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ କାହିଁ ଯାଉଛୁ ଯେ
ବାବୁ।
ଦୃଷ୍ଟି ଇଆଡ଼େ। ହଁ, କାହିଁ ଯାଉଛୁ? ଧର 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 ଧର। ଆମେ ଯାଉଛୁ ଫ୍ରେଣ୍ଡସ୍ ଏଟା ନଗରକି। ଆମର ମୋର୍ ମା ଘର ପାଖେ ଅଛି ନଗର। ତ ସେନ କିନି ମାନେ ମାସଟା ସାରା ପୁରା ଜଲସେଇ ହଉଛି। ତ ଆଗରୁ ତ ଯାଇଥିଲି ମା ଘରେ, ଲେକିନ୍ ମୁଇଁ ଏ ସତ୍ କହବାର୍କେ ଗଲେ ଶ୍ରାବଣ ମାସ ସରିଗଲାନ ବର। ସୋମବାର ଦିନ ଯେନ୍ ତ୍ରିଷ୍ଟି ବାର୍ଥଡେ ଥିଲା କିନି, ସେଦିନ ଖାଲି ମନ୍ଦିର ଯାଇଥିଲି, ଶିବ ମନ୍ଦିର। ଲେକିନ୍ ସୋମବାର ଦିନ ହଉ କି ଅଲଗା କୌଣସି ଦିନ ଶ୍ରାବଣ ମାସଟାର ମନ୍ଦିର ଯାଇ ନି ପାରୁଥାଇ, ସୁବିଧା ନି ହଉଥାଇ, ଆଜ୍ଞା ବି ରହି ନାଇଁ ପାରୁଥାଇ ତାଙ୍କର କାମ କରବାର୍ ଲାଗି। ଆଉ ଛୁଆ ଗୁଟେ ଧରିକରି ଏକଲା କେନ୍ ଆଡ଼ୁ ଯିବେ? ତେହେରୁ ଆମର୍ ଘର୍ ଆଖେ ପାଖେ କିନି ହେନ୍ତା ଶିବ ମନ୍ଦିର ମୁନ୍ଦ୍ରା ନାଇଁନ ବେଲେ ନାଇଁ ଯାଉଥାଏ। ଏଇଟା ରାକ୍ଷୀ ଲାଗି ଆସିଲୁ ଯେନ୍ତା ମା ବେଲେ କି ନଗରରେ ବହୁତ ବଢ଼ିଆ ମନ୍ଦିର, ମାନେ ଜଲସେଇ ହଉଛେ, ସବୁଦିନ ପୂଜା ହଉଛି, ଆର୍ ଚାଲ୍ ଯିମା ବୋଲିକିନା କହିଲେ ଯେ ହଁ ଯୋଉ ହେଲେ ବୁଲି ବୁଲା ଆଏମା ବୋଇଲୁ। ଆଉ ଏଇଟା ବାହାରି ପଡ଼ଲୁନ, ଟିଫିନ୍ ଟୁଫିନା କରିନେଲୁ ଆଉ ନଗରକେ ବାହାରି ପଡ଼ଲୁନ। ତେହେରୁ ସେନ୍କି ଗଲା ଆଉ ତାରୁ ଯାହା ହଉଛେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍। ଯଦି ଭଲ ଲାଗ୍ବା ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ, ଆଉ ହେଇପାରବାର୍ ତ ନିଜ ଆଖପାଖେ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ତ୍ରିଷ୍ଟିକେ ଏଇଟା ମୁଇଁ ଟିକା ପାଉଡ଼ର କିଛି ନାଇଁ ମକେଇଥି। ଜାନିଛନ୍ ଯେନ୍ତା କି ମାନେ ସେ ଚେତିଥିଲେ ଲଗେଇ ନାଇଁ ହୁଏ, ମାନେ ବଢ଼ିଆ କେଚକେଚା କରିନେସି ମୁହଁଟାକ। ତ ସେଥିର୍ଲାଗି ବୋଲିକିରି ଏଇଟା ଗାଡ଼ିରେ ଶୁଇବା ଆଉ ତେହେରୁ ମୁଇଁ ଲଗାବି ବୋଲିକିରି ତାକେ ହେନ୍ତେ ନ ଡ୍ରେସ୍ଟା ପିନ୍ଧି ଦେଇକିରି ପଲେଇ ଆଇଲିନ। ଲେକିନ୍ ତାର୍ ଆଖି ପୁରା ମୁଜମୁଜେଇ ଗଲାନ ଶୋଇବାର୍ ଲାଗି।
ହରିହରନଗର ସମସ୍ତ ବୋଲବମ ପାର୍ଟି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ହରିହରନଗରର ବୋଲବମ ପାର୍ଟି ପିଲାମାନେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଆପଣଙ୍କ ପିଲାମାନେ ଆପଣଙ୍କୁ ଖୋଜୁଛନ୍ତି।
ଏ ମକେ ଯା। ଦୁନି ବାଲୁ ମକେ ଯା।
ଆମେ ମନ୍ଦିରକେ ପହଞ୍ଚିଲା ବେଲକେ କିନି ହେଟା ଜଳ ଢାଲୁଥିଲେ, ମାନେ ଲମ୍ବା ଲାଇନ୍ ଲାଗିଥିଲା, ଯେନ୍ଟାକି ଆପଣମାନେ ଟିକେ ଦେଖିଲେ। ତ ଆମେ ବି ଲାଗି ପଡ଼ଲୁ ମନ୍ଦିର ଭିତରକେ ଯାଇକିନା। ପାଣି ସରି ଆସିଲାନ ବୋଲିକରି କହିଲେ ଯେ କିନି ଆମେ ବି ହେଟା ଗଲୁ ସାଙ୍ଗେ ସାଙ୍ଗେ ମାର୍ ସାଙ୍ଗେ, ଗଡ଼ୁ ଗୋଟେ ଗୋଟେ ଧରଲୁ ଆଉ ତାପରେ ଜଳ ମହାପ୍ରଭୁଙ୍କୁ ଚଘାମୁ ବୋଲିକରି ହେଟା ଆମେ ବି ଲାଗି ପଡ଼ଲୁ ସେଠାନେ ଲାଇନ୍ରେ, ଆରୁ ଯାଇକରି ଜଲ ଚଘେଇକିନା ପଲେଇ ଆଇଲୁ। ଭାବି ନିଥାଇ ଆମେ ଜଲ ଚଘେଇ ପାରମୁ ବୋଲିକିନା। ତ ଭଗବାନଙ୍କର ଆଶୀର୍ବାଦ ହେଲା, ତାଙ୍କର ଆଦେଶ ହେଲା ଯେ ଆମେ ବି ସେନ ମାନେ ଲାଷ୍ଟ ଦୁଇଟା ଗଡ଼ୁ ନ ଅଗଲି ଥିଲା, ସେଟା ମା ପାଇଗଲେ। ତାର୍ ପରେ ପରେ ନେକ୍ସଟଟାକୁ ମୁଇଁ ପାଇଗଲି। ତେହେରୁ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଇ ହରିହରନଗରର କିନି ମୁଖ୍ୟ କର୍ତ୍ତା, ଯେନ୍ଟା ମାନେ ମାସଟା ସାରା ଯିଏ ଚଲଉଛନ୍ କିନି ସେନର୍ ମାନେ କର୍ତ୍ତା ହେଲେ ଏଇଟା ମୋର୍ ପିଉସା। ଆଉ ତାକର୍ ମୁହଁନୁ କିଛି କିଛି ଶୁନ୍ମା, ମନ୍ଦିର ବିଷୟରେ କାଣା କାଣା କହୁଛନ୍ ଜାନ୍ମା। ଆପଣମାନେ ବି ନାଇଁ ଜାନିଥିବେ ହରିହରନଗରର ମନ୍ଦିର ବିଷୟରେ। ମୁଇଁ ବି କେତେଟା ଜାନିଛେ, କେତେଟା ଜିନିଷ୍ ନାଇଁ ଜାନି। ତ ମୁଇଁ ତାହାକୁ ବେଲି ଟିକେ ମନ୍ଦିର ବିଷୟରେ କିଛି କହୁନ୍ ବୋଲିକିନା କହିଲି ଯେ କିନି ପିଉସା ବେଲି ହଁ ଠିକ୍ ଅଛି। ମାଇକ୍ଟା ଯାଇକିରି ବନ୍ଦ କରିଆଇଲେ, ଯେହେତୁ ରାମାୟଣ ବସିଥିଲା।
ବନ୍ଧୁଗଣ, ହରିହରନଗର ଗ୍ରାମବାସୀ ବୃନ୍ଦ, ଅନ୍ୟ ଗାଁକୁ ଆସିଥିବା ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇଟା ହେଲା 11 ବର୍ଷ ଆମେ ଶ୍ରାବଣ ମାସ ପାଳନ କରି ଆସୁଛୁ। ସମସ୍ତଙ୍କର ଲୋକ ଭିଡ଼ାଭିଡ଼, ଆପଣମାନେ ଦେଖୁନ୍ କେତେ ଲୋକ ସମାଗମ ହୋଇଛନ୍। ସେଥିପାଇଁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଜ୍ଞାନମୁକ୍ତି ମଣ୍ଡପ ସିଦ୍ଧେଶ୍ୱର ବାବାଙ୍କଠାରେ ମୁଁ ସମର୍ପିତ ହେଉଛି।
କେତେ ବର୍ଷ ହେଲାନ ଜଲସେଇ କଲେନ? କେତେ ବର୍ଷ ହେଲାନ ଇନ ଜଲସେଇ?
11 ବର୍ଷ ହେଲାନ ଆମର ଜଲସେଇ କରବାଟା, ଶ୍ରାବଣ ମାସ ସାରା।
ପୁରା ଶ୍ରାବଣ ମାସ ସାରା କରାହଉଛି?
ପୁରା ମାସ ସାରା ହଉଛି, ଅନ୍ନ ଭୋଜନ ଦିଆ ହଉଛି, ଜଳସାଇ କରାହଉଛି।
ଏଇଟା କେତେ ବର୍ଷ ହେଲାନ ଆରମ୍ଭ କରାହେଲା?
ମନ୍ଦିର ହୋଇଗଲାନ ଆମର 95 ସାଲେ ମନ୍ଦିର ତିଆରି ହେଇଥିଲା, 97 ସାଲେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ବାବାଙ୍କର ନାଁ କହୁନ୍ ତ?
ଶିବ ମନ୍ଦିରର ନାଁ ହଉଛେ ସିଦ୍ଧେଶ୍ୱର ବାବା।
ସିଦ୍ଧେଶ୍ୱର ବାବା। ମନ୍ଦିରରେ ସବେ ଇଟା ଜଳ ଅର୍ପଣ କରି ସାରିଲେନ। ଆଉ ପୁରା ଦେଖୁନ୍, ଭଗବାନଙ୍କୁ ପୁରା ଅଧାତିଆ ପୁରା ବୁଡ଼େଇ ଦେଇଛନ୍, ଜଷ୍ଟ ମୁଡ୍ ଟିକେ ଟିକେ ଦିଶୁଛି। ଜଳରେ ପୁରା ଭରି ଯାଇଛନ୍ ମହାପ୍ରଭୁ। ଆଉ ଏନ୍ତା ଦୃଶ୍ୟ ଦେଖବାର୍ କି ବହୁତ କମ୍ ଜାଗାରେ ମିଲ୍ସି ଆଏ ନା ଫ୍ରେଣ୍ଡସ୍। ଆଉ ଭଗବାନଙ୍କର ଜଲସେଇ ତ ଯିଏ ଦେଖି ପାରୁଛି, ତାର୍ ଲାଗି ବହୁତ ପୁଣ୍ୟ ଏ। ତ ଭାଗ୍ୟ ମୋର ମାନେ ମାଷ୍ଟର ରଙ୍ଗେ ନାଇଁ ଥାଇ, ଆଉ ଏଇ ଲାଷ୍ଟ ଦିନ ନ ଏକା ଦେଖବାର୍ କେ ମତେ ସୁଯୋଗଟା ମିଲଲା, ଆଉ ଭଗବାନଙ୍କର ଆଶୀର୍ବାଦଟା ହେଲା। ଏଇଟା ହେଲେ ଫ୍ରେଣ୍ଡସ୍ ଇ ମନ୍ଦିରର ପୂଜାରୀ ଆନ୍, ପୂଜା ପାଠ ସବୁ କରସନ୍। ବହୁତ ବର୍ଷ ହେଲାନ, ମାନେ ମୋର୍ ଝିଅ ଥିଲା ବେଲୁ, ଛୋଟ ଥିଲା ବେଲୁ ତାହାକୁ ଦେଖି ଆସୁଛେ, ଏଇ ମନ୍ଦିରରେ ପୂଜା ପାଠ କରୁଛନ୍। ଆଉ ଆଜି ବି ସେଇଠାନେ ପୂଜାପୂଜି କରୁଛନ୍ ତାଲି। ତ ଜଲସି ସରିଲା ପରେ ତାପରେ ଚାଲୁନ୍ ଦେଖମା।
ସ୍ୱିମିଂ ପୁଲ ବନେଇଛନ୍।
ମନ୍ଦିରେ କେତେ ଭିଡ଼ ତ ଅଛନ୍, ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ହେଇଥିଲେ। ଜଳ ଢାଲବାର୍ ଲାଗି ଆଖପାଖନୁ କେତନି କେତେ ଲୋକ ଆସିଥିଲେ। ଏତ୍କି ଲୋକ ହେଇଥିବେ ବୋଲି ମୁଇଁ ନାଇଁ ଜାନୁଥେ, ନାଇଁ ଭାବୁଥାଇ ବୋଲୁନ୍ ତ। ଆଉ ଯେନ୍ତା ଏଇଟା ଜଲସେଇ ସରିଲା କିନି, ତାପରେ ଏଇଟା ବାଲଭୋଗ ଖାଇବାର୍କେ ଦେଲେ, ଚୁଡ଼ା ଦେଇଥିଲେ ଆଉ ତାର୍ ସାଙ୍ଗେ ସାଙ୍ଗେ କିନି ମାଲପୁଆ ଗୋଟେ ଗୋଟେ ଦଉଥିଲେ। ତ ହେନ୍ତା ହେଇକରି ଏଇଟା ଭୋଗ ଖାଇ ବସିଲି, ପ୍ରସାଦ ଖାଇ ବସିଲି। ତ ସେନର୍ ଭିଡ଼ିଓ ଟିକେ କରସି ବୋଲିକରି ଭାବିଲି। ଆଉ ତେରୁ ଏଇଟା ମୋର୍ ସେ ପିଉସା ଯେନ୍ ନାଇକେଁ, ସେ ଘରର୍ ଝିଅ ଏଇଟା।
ଏ କାଁ ବୋଲଛନ୍ ମୋର୍ କାକା। ହେଲା। କାକାକେ ଆଗ ଉଠା ରେ।
ମୋର୍ କାକାକେ ଉଠାଲି ନ। ହରିହର ନଗରଟା କିନି ଫ୍ରେଣ୍ଡସ୍, ଆମର୍ ଗାଁ ଦିକ୍ସିରା ପାଖେ। ତ ସେନ ବି ହେଇ ହରିହର ନଗରରେ ମୋର୍ କାକା ମାନେ ବହୁତଟେ ଆସିକିନା ରହୁଛନ୍ ଆମର୍ ଗାଁର। ତ ଏଇଟା ମୋର୍ କାକା, ତ ତାକର୍ ଭିଡ଼ିଓ ଟିକେ ଏଇଟା ଉଠାବାର୍ ଲାଗି କହିଲି ଆଉ କାକା ମୋରଟା ବି ଉଠା ବୋଇଲେ ଯେ ମୁଇଁ ଉଠାଲି ନଗୋ କାକା ବୋଲିକିନା କହିଲି। ଆଉ ଯେନ୍ ହେଟା ସାଇଡ଼୍ରେ ଦେଖିଲେ କି ଯେତେ ମାନେ ଗୋଡ଼ୁ ମାନେ ଅଛି, ମାଟିର କୁମ୍ଭ ମାନେ ଅଛି, ଡବା ମାନେ ଅଛି, ଏଇ ସବୁ ପୁରା ଏଇଟା ମାନେ ମନ୍ଦିରେ ପାଣି ଢଲା ହେଇଛି। ସବୁଥିରେ ପାଣି ଅଣା ହେଇଥିଲା ଆଉ ହେଥିରେ ପାଣି ଢଲା ହେଇଛି। ଆଉ ଦେଖୁନ୍ କେତେ ସେ ଗରିଆ ପୁରା ଅଛି। ସେ ଗରିଆର ସବୁ ପାଣି ନେଇକରି ହେନ ଢାଲୁଥିଲି। ତ ଢାଲି ସାରିଥିଲି ନ ଆମେ ଗଲା ବେଲିକି। ଜଷ୍ଟ ମାନେ ଦୁଇଟା ଗୋଟେ ଗରିଆର, ସରି, ଗୋଟେ ଗରିଆର ଦୁଇ ଗଡ଼ୁ ପାଏନ୍ ବାହାରିଲା ଯେ କି ମାର୍ ସାଙ୍ଗେ ହେଟା ନେଲୁ ଆରୁ ଆମେ ଢାଲି ଆଇଲୁ। ଆଉ ତେରୁ ଏଇଟା ଆଜ୍ଞା ଗୁଟେ ଆନି ଆଜ୍ଞା ବୋଇଲେ କି ମୁଇଁ ତମର୍ ଭିଡ଼ିଓ ସବୁ ଦେଖ୍ସି ବୋଲିକିନା କହିଲେ। ତ ମୁଇଁ ଭାବି ନାଇଁ ପାରେ ଫ୍ରେଣ୍ଡସ୍, ଏନ୍ତା ଗାଁ ଭିତର୍ ମାନଙ୍କୁ ବି କିନି ମୋର୍ ଭିଡ଼ିଓ ମାନେ ଲୋକ ଦେଖୁଛନ୍ ବୋଲିକରି କିନି ମୁଇଁ ବିଲକୁଲ ବି ବିଶ୍ୱାସ କରି ନାଇଁ ପାରେ। ଆର୍ କହିଲେ ମତେ କିନି ବଢ଼ାଟେ ଖୁସ୍ ଲାଗ୍ସି କି ଯାହା ହଉ ମୋର୍ ଭିଡ଼ିଓ ମାନେ ଟିକେ ଟିକେ ଦେଖୁଛନ୍ ବୋଲିକିନା। ପୂଜା ସରିଲା ଯେନ୍ତା ଫ୍ରେଣ୍ଡସ୍, ଇନ ଫେର୍ ଅନ୍ନ ଭୋଗ ଖାଇବାର୍କେ ଦେଲି। ଆଉ ଅନ୍ନ ଭୋଗରେ ଥିଲା ଡାଲମା, ଆମ୍ବିଳ ଆଉ ଅନ୍ନ କରି କରି। ଏତେ ମାନେ ଟେଷ୍ଟ ଲାଗୁଥିଲା ଆର୍ ଏତେ ମିଠା ଲାଗୁଥିଲା କିନି ମାନେ ଅନ୍ୟ କୌଣସି ଖାଦ୍ୟରେ ସେ ଟେଷ୍ଟ, ସେ ସ୍ୱାଦ ଆପଣମାନେ ଖାଇବାର୍କେ ନାଇଁ ପାଇପାରନ୍। ଆଉ ଭିଡ଼ ବେଲେ ଭିଡ଼ କେଁ, ପାଞ୍ଚ ଜାଗାରେ ଦଉଥିଲେ ଯେ ପାଞ୍ଚଟା ଜାଗାରେ ପ୍ରବଳ ଭିଡ଼ ଥିଲି। ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରିଲୁ ଯେନ୍ତା ଏଇଟା ବାହାରି କରି ପଲେଇ ଆଇଲୁ ଇଚ୍ଛାପୁର। ଇଚ୍ଛାପୁରର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଆଉ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓ ବି ମୋର୍ ଦେଖବାର୍କେ ନାଇଁ ଭୁଲବେ, କାରଣ ବିଚି ଘରର ଓପନିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନେ ଏଥିରେ ଦେଖବାର୍କେ ପାଇବେ। ଆଉ ଆର ଚ୍ୟାନେଲ୍ରେ ମୋର୍ ଆଜି ହିଁ ଦେଇଦେମି, ତ ଆପଣମାନେ ଦୁହି ଚ୍ୟାନେଲ୍କେ ଦେଖବାର୍କେ ନାଇଁ ଭୁଲବେ।